ପ୍ରିୟ ଛାତ୍ରମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ଆମେ ପଢ଼ିବାରେ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ଗଣିତର ସରଳ ସମୀକରଣର ଗୋଟେ ସମାଧାନ ବଜ୍ର ଗୁଣନ ସାହାଯ୍ୟରେ। ଆଜି ପଢ଼ିବା ଆମେ ବଜ୍ର ଗୁଣନ। ଦେଖ, ବଜ୍ର ଗୁଣନ ସବୁଠାରୁ ସହଜ, ସବୁଠାରୁ ସହଜ ଅଟେ। ତାର କେବଳ ସୂତ୍ର ମନେ ରଖିବାକୁ ହୁଏ। ତାର ସୂତ୍ର ହେଉଛି, ଦେଖ ମନେ ରଖ, ଯଦି ସମୀକରଣଟି a1x plus b1y plus c1 is equal to 0 ସମୀକରଣ 1 ହୁଏ ଏବଂ a2x plus b2y plus c2 is equal to 0 ସମୀକରଣ 2 ହୁଏ, ଯଦି ସମୀକରଣ ଦୁଇଟି ହେବ ତାହେଲେ ତାର ସୂତ୍ର ଦେଖ, ମନେ ରଖ, ପହଲା ଲେଖିବ ତୁମେ x by y by 1 by x by, ଦେଖ ଆରମ୍ଭ ହେବ ବି ଠାରୁ, ବି ମିନ୍ସ ଭଲ, ତ ବି ଦେଖ ବି ସି ବି ସି କୋଉଠି ସରିଲା? ସି ରେ ସରିଲା। ସି ଏ ସି ଏ କୋଉଠି ସରିଲା? ଏ ଏ ଏ ବି ବି, ଏତିକି ତ ଲେଖିପାରିବ। ଦେଖ ବି ସି ସି ରେ ସରିଲା, ସି ଏ ଏ ରେ ସରିଲା, ଏ ବି, ଏଟା is equal to, is equal to। ତାପରେ ଦେଖ 1 2 1 2 1 2 1 2 1 2 1 2, ଅର୍ଥାତ୍ ପ୍ରଥମ ଲାଇନରେ ବି ସବୁଠି 1 ହେଲା, ବି ସି ସି ଏ ଏ ବି, ତାପରେ 2 2 2 2 2 2 ହେଲା। ଏଇଟା ହେଲା ତାର ସୂତ୍ର, is equal to. ଦେଖ ତାପରେ କ'ଣ କରିବ? ବଜ୍ର ଗୁଣନ ମାନେ ବି ୱାନ୍ ସହିତ ସି ଟୁ ଏମିତି ଆମେ ତିର୍ଯକ ଭାବରେ ଗୁଣନ କରିବା। ତ କ'ଣ ହେଇଯିବ ଏଇଟା? X by b1 c2, b1 c2 minus, minus ଚିହ୍ନଟି ଦେବ, b2 c1, ଏମିତି ତିର୍ଯକ ଭାବରେ b2 c1 is equal to y by, ସେମିତି ଏଇଟା କରିବା ସି ୱାନ୍ ସହିତ a2, c1 a2 minus, minus କ'ଣ ହେବ? C2 a1, c2 a1 is equal to 1 by, ଏଇଟା କେମିତି ହେବ? A1 b2, a1 b2 minus a2 b1, a2 a1। ଏବଂ ଏଇଟା ହେଉଛି ଆମର ସେଇ ସୂତ୍ରଟା। ତ ବର୍ତ୍ତମାନ ଆମେ କ'ଣ କରିବା? B1 C2 B2 C1, ଆମେ ସମସ୍ତଙ୍କର ମାନ ଯଦି ଏଇଠି ବସେଇ ଦେବା ଆମେ ତାହେଲେ ସମାଧାନ ପାଇପାରିବା। ତ ମନେ ରଖନ୍ତୁ ଏଇଟା ହେଉଛି ତାର ସୂତ୍ର। ଦେଖ ଆମେ ଗୋଟେ ଉଦାହରଣ ନେବା। ଦେଖ ଆମେ ଗୋଟେ ଉଦାହରଣ ନେଇଛୁ 5x plus 2y plus 2 is equal to 0, 3x plus 4y minus 10 is equal to 0। ଏହି ଉଦାହରଣ ଦେଖ, ଆମେ ପ୍ରଥମେ ଲେଖିଦେବା a1 କେତେ? a1 ହେଉଛି ଏକ ନମ୍ବର ସମୀକରଣର x ର ସହଗ a1। ଦେଖ ପ୍ରଥମେ ହେଲା a1, ତାପରେ ଏଟା b1 2, c1 2, a2 କେତେ? a2 ହେଲା 3, b2 କେତେ? b2 ହେଲା 4, c2 କେତେ? c2 ହେଲା -10। ଆମେ ଲେଖିଦେଲୁ ପ୍ରଥମେ। ତାପରେ ଦେଖ ଏଇଟାକୁ ଆମେ ଫଲୋ କରିବା, ଏହି ସୂତ୍ରଟାକୁ ଫଲୋ କରିବା, x by b c b c y by c a c a, sorry, c c a a is equal to 1 by a a b b। ତାପରେ ଦେଖ 1 1 1 1 1 1 2 2 2 2 2 2, ତୁମକୁ ମନେ ରଖିବାକୁ ମଧ୍ୟ ପଡ଼ିବ ନାହିଁ। That implies, ଦେଖ x by b1 କେତେ ଆମର 2, b2 କେତେ 4, ତ 2 4, c1 c2, c1 କେତେ 2 minus 10, 2 minus 10 is equal to y by c1 c2 2 minus 2 minus 10, a1 a2 କେତେ 5 3, 5 3 is equal to 1 by a1 a2 5 3, b1 b2 2 4, 2 4 ଲେଖିଦେଲୁ। That implies x by, ବର୍ତ୍ତମାନ ତାକୁ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କେମିତି କରାଯାଏ? ଏଇଠି b1 c2 ସହିତ, ତ b1 c2, ତ ଆମେ ଲେଖିପାରିବା 2 ଗୁଣନ minus 10 minus 4 into minus 4 into 2, 4 into 2 is equal to y by 2 Into 3 minus minus 10 into 5 is equal to 1 by 5 into 4 minus 3 into 2. That implies x by 2 ଗୁଣନ ମାଇନସ୍ 10 ମାଇନସ୍ 20 ମାଇନସ୍ 4 ଦୁଣେ 8 is equal to y by 2 ତିଆ 6 minus minus 10 into 5 minus 50 is equal to 1 by 5 ଚୌକେ 20 minus 3 ଚୌକେ 6, 3 ଦୁନେ 6 ହେଇଗଲା। That implies x by minus 20 minus 8 minus 28 is equal to y by 6 plus 50, that is 6 plus 50 is equal to 1 by 20 root, that is 40. ତ 6 plus 50 କେତେ ହେଲା? ଏଟା ହେଲା 56 ହେଇଗଲା। ତ ତାପରେ ଆମେ ଲେଖିବା, ଦେଖ, that implies x by, ଆଉ ଥରେ ଲେଖିଦେବା, x by minus 28 is equal to y by 56 is equal to 1 by 40. ବର୍ତ୍ତମାନ କ'ଣ କରିବା ଆମେ? X ର ମାନକୁ ବାହାର କରିବା ପାଇଁ x ସହିତ ଆମେ ଏହାକୁ ସମାନ କରିଦେବା। ତାପରେ ଆମେ କରିବା y ସହିତ ଏହାକୁ ମ୍ୟାଚ୍ କରିଦେବା, ସମାନ କରିଦେବା। ତ ଆମେ ଲେଖିପାରିବା x by minus 28 is equal to 1 by 14 ବା ଏବଂ y by 56 is equal to 1 by 14. ବର୍ତ୍ତମାନ x କୁ ଏବଂ y କୁ ଆମେ ଅଲଗା ଲେଖିଦେବା। That implies 14x is equal to minus 28 and 14y is equal to 56. So x is equal to minus 28 by 14 is equal to minus 2 ଏବଂ y is equal to 56 by 14 is equal to 4. ତ ଉତ୍ତର ପାଇଗଲୁ। ସମାଧାନ x is equal to minus 2, y is equal to 4. This is the answer. ତ ପିଲାମାନେ, ତମେ ସବୁବେଳେ ଧ୍ୟାନ ଦେବ, ସୂତ୍ର ମନେ ରଖିବାର କିଛି ଆବଶ୍ୟକତା ନାହିଁ। ଆମେ ବି ସି, ତାପରେ ସି ଏ, ତାପରେ ଏ ବି ଲେଖିଦେବା, ତାପରେ 1 1 1 1 1 1 ଲେଖିଦେବା, ତାପରେ 2 2 2 2 2 2 ଲେଖିଦେବା। ଧ୍ୟାନ ଦିଅ, x ରେ B1 B C ରହିବ, y ରେ ସି ଏ ରହିବ, 1 ରେ ଏ ବି ରହିବ। ତାପରେ ଆମେ କ୍ରମ ଅନୁସାରେ ଆମେ A1 B1 C1 ର ଭ୍ୟାଲ୍ୟୁ ପୁଟ୍ କରିକି ବଜ୍ର ଗୁଣନ କରିଦେବା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲକୁ ନେଇ ଆମେ ବଜ୍ର ଗୁଣନ କରିବା, ଯାହାଦ୍ୱାରା ତୁମର କନସେପ୍ଟ ସବୁ କ୍ଲିୟର ହେଇଯିବ। ଦେଖ, ଏଇଠି ଆମକୁ ଦୁଇଟି ସମୀକରଣ ଦିଆଯାଇଛି। ତ ଆମେ ସେଥିରେ ପ୍ରଥମେ ଲେଖିବା ଆମେ A1। A1 କେତେ? 2। A1 ହେଲା ଆମର 2। A2 କେତେ? ସରି, B1 କେତେ ଆମର? B1 ହେଲା ଆମର -3। C1 କେତେ? -1। A1 B1 C1। ତାପରେ A2 4, B2 1, C2 -9। ଏତିକି ସମସ୍ତେ ଲେଖିପାରିବ। ତାପରେ ଆମେ କ'ଣ କରିବା? X by B C B C is equal to y by C C A A is equal to 1 by A A B B. ତାପରେ ସମସ୍ତେ ଜାଣିଛ, 1 1 1 1 1 1 2 2 2 2 2 2. That implies x by, ବର୍ତ୍ତମାନ ଆମେ ତାର ଭ୍ୟାଲ୍ୟୁକୁ ଖାଲି ପୁଟ୍ କରିଦେବା। ପୁଟ୍ କରିଦେଲେ ଦେଖ, B1 B2, B1 B2 -3 1, C1 C2 -1 -9 is equal to y by C1 C2 -1 -9, A1 A2 2 4 is equal to 1 by A1 A2, A1 A2 2 4, B1 B2 -3 1. ତାପରେ ଆମେ ବଜ୍ର ଗୁଣନ କରିଦେବା। That implies x by minus 3 into minus 9, minus 3 into minus 9 minus 1 into minus 1, 1 into minus 1 is equal to y by minus 1 into 4 minus minus 9 into 2 is equal to 1 by 2 into 1, 2 into 1 Minus 4 into minus 3। ଆମେ ଏମିତି ଗୁଣନ କରିଦେଉଛୁ, ହେଇଗଲା। That implies x by minus 3 minus 9 minus 27 plus 27 minus 1 into minus 1 minus 1 is equal to y by minus 4 minus minus 18 is equal to 1 by 2 1 2 minus 4 3 minus 12 ହେଇଗଲା। That implies x by 27 plus 1, that is 28, is equal to y by minus 4 plus 18, that is minus 14, is equal to 1 by, ଏଟା କେମିତି ହେଲା ଦେଖ, minus 4 plus 18 is equal to minus 14, sorry, plus 14, plus 14 ହେଲା, is equal to 1 by 2 plus 12 is 14। ବର୍ତ୍ତମାନ କ'ଣ କରିବା ତୁମେ ଜାଣିଛ। ବର୍ତ୍ତମାନ କରିବା x by 28 is equal to 1 by 14 ଏବଂ y by 14 is equal to 1 by 14। That implies ଏହାକୁ କ୍ରସ୍ ମଲ୍ଟିପ୍ଲାଏ ପୁଣି କରିଦିଅ, 14x is equal to 28, x is equal to 28 by 14 is equal to 2। ଆମେ x ର ଭ୍ୟାଲୁ ପାଇଗଲା ଏବଂ 14y is equal to 14, ତ y is equal to 1। ତ ଆମର ଉତ୍ତର ହେଇଗଲା, ଅତଏବ ସମାଧାନ x is equal to 2, y is equal to 1। ଆମେ ତାର ସମାଧାନ ପାଇଗଲୁ। ଏପରି ଭାବରେ ବଜ୍ର ଗୁଣନକୁ ସହଜ ପ୍ରଣାଳୀରେ ସମାଧାନ କରିପାରିବ।